ପାରାଦ୍ୱୀପ ବନ୍ଦର ମଜଦୁର ସଂଘ କାର୍ଯ୍ୟାଳୟରେ ଭାରତୀୟ ମଜଦୁର ସଂଘର 66ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦ୍ୱୀପ ନୂଆ ବଜାରରେ ଥିବା ସଂଘ କାର୍ଯ୍ୟାଳୟ ପରିସରରେ ବିଏମ୍ଏସ୍ର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଫଟୋଚିତ୍ରରେ ସଂଘର କର୍ମକର୍ତ୍ତା ଓ ଶ୍ରମିକ ଭାଇମାନେ ଧୂପଦୀପ ଓ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାୟ, ଉପଦେଷ୍ଟା ପବିତ୍ର ମିଶ୍ର ଓ ପାରାଦ୍ୱୀପର ପ୍ରଥମ ମୂଳଦୁଆ ପକାଇଥିବା ଦୋଳଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି ସଂଗଠନର ଆଭିମୁଖ୍ୟ ଓ ତାହାର କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପାରାଦ୍ୱୀପରେ ଅନେକ ଶ୍ରମିକ ସଂଗଠନ, ଭାରତୀୟ ବନ୍ଦର ମଜଦୁର ସଂଘର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ପୃଥିବୀରେ ବିଏମ୍ଏସ୍ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭାରତରେ ପ୍ରଥମ ସ୍ଥାନରେ ରହିଛି। ସଂଘ ସବୁବେଳେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଅହରହ ଲଢ଼େଇ କରି ଆସୁଥିବା ବେଳେ ପାରାଦ୍ୱୀପରେ ଶ୍ରମିକମାନଙ୍କର ଅନେକ ସମସ୍ୟାକୁ ଦୂର କରିପାରିଛି ବୋଲି ସଂଘର ସମ୍ପାଦକ ଶ୍ରୀକାନ୍ତ ରାୟ କହିଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ସଂଘ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଥିବା ବେଳେ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। Bureau report, Dishakha news.
Srikanth Ray, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜିର ପ୍ରୋଗ୍ରାମ ଥିଲା ଆମର ଯେଉଁ ଫେଡେରେସନ୍ ବିଏମ୍ଏସ୍, ଭାରତୀୟ ମଜଦୁର ସଂଘ, ତାର ପ୍ରତିଷ୍ଠା ଦିବସ। ଆଜିର ଦିନ 1955 ମସିହା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜିର ଦିନରେ ଆମର ଏ ଯେଉଁ ରଖାହେଇଥିଲା, ନାଁ ରଖାହେଇଥିଲା ଭାରତୀୟ ବନ୍ଦର ମଜଦୁର ସଂଘ। ଭାରତରେ ଯେଉଁ ଶ୍ରମିକ ଅଛନ୍ତି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସେମାନଙ୍କ ବିଷୟରେ କିଛି ଆଲୋଚନା କରିବା, ଆଲୋଚନା ସମସ୍ୟାର ସମାଧାନ କରିବା ପାଇଁ ଆମ ଏ ପ୍ରତିଷ୍ଠା କରାହେଇଥିଲା। ଏବଂ ଆଜିକା ଦିନରେ ଆମେ ଭାରତର ଏକ ନମ୍ବର ୟୁନିୟନରେ ଅଛୁ। ପାଖାପାଖି 66 ଲକ୍ଷ ଆମର ଲୋକ ଆମର ବିଏମ୍ଏସ୍ର ମେମ୍ବରସିପ୍ ନେଇଛନ୍ତି। ବିଶ୍ୱରେ ମଧ୍ୟ ଅଲଗା ଅଲଗା ଦେଶରେ ମଧ୍ୟ ଆମର ଅଛି, ଆମର ବ୍ରାଞ୍ଚ ହେଇଛି, ଯେଉଁଟାକି ଭାରତର ଏକମାତ୍ର ୟୁନିୟନ ଯିଏ ସାରା ପୃଥିବୀରେ ତାର ବ୍ରାଞ୍ଚ ସୃଷ୍ଟି କରିଛି, ଯାହାର କି ମାନେ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ବିଏମ୍ଏସ୍ର ନାହିଁ। ଆମର ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ହେଉଛି ବିଏମ୍ଏସ୍। ଆମେ ଆଜିର ଦିନରେ ତ କି ଆମର ଯେଉଁ ମାସ୍କ ବଣ୍ଟନ ଏବଂ ଆଜି ଏବେ ଯେଉଁ ସମୟ ଚାଲିଛି, ଯେଉଁ ଆମର କୋଭିଡ଼-19ର ଯେଉଁ ଇଏ ଚାଲିଛି, ସେ ସକାଶେ ଆମେ ମାସ୍କ ବଣ୍ଟନ ଏବଂ ସାନିଟାଇଜର ବଣ୍ଟନ କଲୁ। ଆମର ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର କାର୍ଯ୍ୟକ୍ରମ।
ଭାରତ ମାତା କି ଜୟ।